ବିନା ପୋଷାକରେ, ବିନା ଚାକିରିରେ ଉଠାଇଲେ ୬ କୋଟି। ମୁମ୍ବାଇ ପୋଲିସରେ ବଡ଼ ଧରଣର ଭୂତ କର୍ମଚାରୀ ଘୋଟାଲା। କାଗଜରେ ପୋଲିସ, ବ୍ୟାଙ୍କରେ କୋଟି କୋଟି। ନା ବର୍ଦ୍ଦି ଥିଲା ନା ଚାକିରି କରିଥିଲେ, ତଥାପି ଉଠାଇ ନେଲେ ୬ କୋଟି ଟଙ୍କା ଦରମା, ଯାହା ଦେଖି ପୋଲିସ କାବା। ମୁମ୍ବାଇ ପୋଲିସ ବିଭାଗରେ ସାମ୍ନାକୁ ଆସିଛି ଏଭଳି କିଛି ବଡ଼ ଧରଣର ଠକେଇ। ନିଜକୁ ମୁମ୍ବାଇ ପୋଲିସ କର୍ମଚାରୀ ବୋଲି ପରିଚୟ ଦେଇ ପ୍ରାୟ ଏକ ବର୍ଷ ଧରି କୋଟି କୋଟି ଟଙ୍କାର ଦରମା ଉଠାଇ ନେଇଥିଲେ ନକଲି ପୋଲିସ। ଏହି ଜାଲିଆତି ଘଟଣା ପ୍ରାୟ ୬ ବର୍ଷ ପୁରୁଣା ଅଟେ। ୧୦ ଜଣ ଜାଲିଆତି ବ୍ୟକ୍ତି ନିଜକୁ ମୁମ୍ବାଇ ପୋଲିସ କର୍ମଚାରୀ ବୋଲି ଦର୍ଶାଇ ମୋଟ ୬ କୋଟି ଟଙ୍କାର ଦରମା ନେଇଥିଲେ। ଏହି ନକଲି ପୋଲିସ କର୍ମଚାରୀମାନେ ବିଭିନ୍ନ ଉପାୟରେ ନିଜ ପରିଚୟ ଦେଇ ସରକାରୀ ଦରମା ପାଇ ଆସୁଥିଲେ। ଘଟଣା ପଦାକୁ ଆସିବା ପରେ ମୁମ୍ବାଇ ପୋଲିସ ବିଭାଗରେ ହଟକମ୍ପ ସୃଷ୍ଟି ହୋଇଛି। ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ଏବଂ ଜାଲିଆତିରେ ଜଡ଼ିତ ସମସ୍ତଙ୍କୁ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ତଦନ୍ତ ଜାରି ରଖାଯାଇଛି। ତେବେ ଏହି ମାମଲାରେ ମୁମ୍ବାଇ ପୋଲିସର ପ୍ରଶାସନ ଏବଂ ବେତନ ବିଭାଗର କିଛି କର୍ମଚାରୀଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ଜାଲିଆତି ପୋଲିସ କର୍ମଚାରୀଙ୍କ ଉପସ୍ଥିତିକୁ ଫର୍ଜି ଭାବେ ଦର୍ଶାଇ ସେମାନଙ୍କ ଖାତାକୁ କୋଟି କୋଟି ଟଙ୍କାର ଦରମା ପଠାଯାଇଥିବା ଅଭିଯୋଗ ରହିଛି। ତେବେ ଏହି ବଡ଼ ଘଟଣାର ପର୍ଦ୍ଦାଫାଶ ହୋଇଥିଲା ମୁମ୍ବାଇ ପୋଲିସର ଆର୍ଥିକ ଅଡିଟ୍ ବେଳେ। ଅଡିଟ୍ ସମୟରେ ପ୍ରାୟ ୬ କୋଟି ଟଙ୍କାର ବେତନ ଘୋଟାଲା ସାମ୍ନାକୁ ଆସିଥିଲା। ଆଉ ତଦନ୍ତରେ ଜଣାପଡ଼ିଥିଲା ଯେ ୧୦ ଜଣ ଏମିତି ବ୍ୟକ୍ତିଙ୍କ ଖାତାକୁ ପ୍ରାୟ ଏକ ବର୍ଷ ଧରି ନିୟମିତ ଦରମା ଯାଉଥିଲା, ଯେଉଁମାନେ ବାସ୍ତବରେ ମୁମ୍ବାଇ ପୋଲିସର କର୍ମଚାରୀ ନୁହନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।